ସିଧାସଳଖ ବରମୁଣ୍ଡାର ଇଏ ଦୃଶ୍ୟ, ରାବଣ ପୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନିରଦ, ଯେଉଁ ଅପେକ୍ଷା ରହିଥିଲା ସେହି ଅପେକ୍ଷାର ଅନ୍ତ ଘଟିଛି ନିଶ୍ଚୟ।
ଯାଉଛି ବାଣ ଯାଉଛି। ନିଶ୍ଚିତ ଭାବରେ ନଳିନୀ, ଦେଖନ୍ତୁ ବର୍ତ୍ତମାନ ତାଙ୍କର ଯିଏ ଅତିଥି ଥିଲେ, ଅତିଥି ଆସିକି ବର୍ତ୍ତମାନ ତାଙ୍କର ଯେଉଁ ରାବଣ ଉପରେ ନିଆଁ ଅଗ୍ନି ସଂଯୋଗ କରିଛନ୍ତି ଏବଂ ଅଗ୍ନି ସଂଯୋଗ କରିବା ପରେ ଏଠାରେ ଯେଉଁମାନେ ଥିଲେ ବର୍ତ୍ତମାନ ଆତସବାଜିକୁ ମନ ଭରି ଉପଭୋଗ କରୁଛନ୍ତି। ଯେଉଁ ଆତସବାଜିର ଯେଉଁ ଚାଲିଛି ବର୍ତ୍ତମାନ ଏଠାକାର, ଆପଣ ଦେଖିପାରୁଥିବେ କିଭଳି ଭାବରେ ଆତସବାଜି ବର୍ତ୍ତମାନ ଆରମ୍ଭ ହେଇଯାଇଛି ଏବଂ ଲୋକମାନଙ୍କର ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ରାବଣ ପୋଡ଼ି ଅଗ୍ନି ସଂଯୋଗ କରିବା ପରେ ବର୍ତ୍ତମାନ ଲୋକମାନେ ଏ ଯେଉଁ ଆତସବାଜିକୁ ଉପଭୋଗ କରୁଛନ୍ତି। ଯେଉଁ ଥିଲା ବିଜୟା ଦଶମୀର ଯେଉଁ ବିଜୟ ଉତ୍ସବ ଥିଲା, ସେ ବିଜୟ ଉତ୍ସବକୁ ଦେଖିବା ପାଇଁ ବରମୁଣ୍ଡା ପଡ଼ିଆଠାରେ ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା ଏବଂ ଲୋକମାନେ ଏଇ ଯେଉଁ ବର୍ତ୍ତମାନ ରାବଣ ପୋଡ଼ିର ଦୃଶ୍ୟକୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଯେଉଁ ରାବଣର ନିଆଁ ଯାଇଥିଲା, ସେ ହୁଏତ ଯେଉଁ ପାଗ ଖରାପ ଯୋଗୁଁ ରାବଣ ଦେହରେ ନିଆଁ ଲାଗିପାରିନାହିଁ, କିନ୍ତୁ ଏଠାକାର ଯେଉଁ ଝିଲମିଲ ରହିଛି, ବିଭିନ୍ନ ପ୍ରକାର ଆତସବାଜି ରହିଛି, ସେ ଆତସବାଜି ବର୍ତ୍ତମାନ ବାଣୁଆ ମାନେ ଯେଉଁ ଆସିଛନ୍ତି, ବାଣୁଆ ମାନେ ବିଭିନ୍ନ ସ୍ଥାନରେ ଗଛ ବାଣ, ବୋମ୍ବାଜି ଏବଂ ଯେଉଁ ଚକ୍ରି ବାଣ କୁହନ୍ତୁ, ଲାଲ ଚକ୍ରି କୁହନ୍ତୁ, ଝିଲମିଲ ଯେଉଁ ବାଣ କୁହନ୍ତୁ, ଆପଣ ଶୁଣିପାରୁଥିବେ ତାର ଯେଉଁ ଆୱାଜ ରହିଛି, ସେ ଆୱାଜରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ବାଣର ଯେଉଁ ଏ ଅଞ୍ଚଳ ପ୍ରକମ୍ପିତ ହେଉଛି ଏବଂ ଯେଉଁ ମାନେ ଅଛନ୍ତି, ଭଲେଣ୍ଟିୟର୍ସ ମାନେ ଅଛନ୍ତି, ସେମାନେ ଲୋକମାନଙ୍କୁ ସଜାଗ କରାଉଛନ୍ତି ଯେ ନିଜର ଯେଉଁ ପର୍ସ ରହିଛି, ନିଜର ମୋବାଇଲ ରହିଛି, ସମସ୍ତେ ସୁରକ୍ଷିତ ରଖନ୍ତୁ। ଏବଂ ଏଇ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଯେଉଁ ରହିଛି ଆତସବାଜି, ଆତସବାଜିକୁ ଡେଲାଙ୍ଗର ଯେଉଁ ରହିଛି, ଡେଲାଙ୍ଗ ଅଞ୍ଚଳରୁ ଏ ବାଣ ଯେଉଁ ଲାଇସେନ୍ସ ପ୍ରାପ୍ତ ବାଣ ଆସିଛି, ତାକୁ ଉପଭୋଗ କରୁଛନ୍ତି। ଏବଂ ଏବେ ରାବଣ ଦେହରେ ଅଗ୍ନି ଲାଗିନାହିଁ, ଯେଉଁ ଅଗ୍ନିଟି ଲଗେଇଥିଲେ ସେ ଅଧା ବାଟରେ ରହିଯାଇଛି। ତାକୁ ଦେଖିବା ପାଇଁ ବାଣୁଆମାନେ ବର୍ତ୍ତମାନ ସେ ରାବଣର ଯେଉଁ ଚିତ୍ର ରହିଛି ସେ ଚିତ୍ର ତଳେ ରହିଛନ୍ତି। ଏବଂ ବର୍ଷା ମଧ୍ୟ ଦେଖନ୍ତୁ, ବର୍ଷା ମଧ୍ୟ ହେଲା, ବର୍ତ୍ତମାନ ଖୁବ୍ ଜୋରରେ ବର୍ଷା ଆରମ୍ଭ ହେଇଗଲା।